ଏପଟେ ଦେଖନ୍ତୁ, ମୌସୁମୀଟା ବଢ଼ିଆ ଦିଶୁଛି ରେ। ସାପ ଗୋଟେ ଆସିଥିଲା ତ ଦେଖିଲେ ସେ ସାପ। ତ ଗାଇସ୍, ଏଇଟା କ'ଣ ହେଇଛି? ଓ ରେ ରେ ରେ, ଡିଙ୍ଗଡ଼ି ଡିଙ୍ଗଡ଼ି। ସୋ ହାଇ ଫ୍ରେଣ୍ଡସ୍, ଗୋଟେ ବହୁତ କୁଟା ବର୍ଷା। ଦେଖ, ବିଲରେ କେମିତି ପାଣି ହେଇଛି, ଭର୍ତ୍ତି ହେଇଛି। ଦେଖିପାରୁଥିବେ, ଆଜି ଧାନଟା ଲଗାଉଥିଲେ, ଲଗାଇ ଦେଇଥିଲେ, ତ ଏଠି ବର୍ଷା ଆସିଲା। ତ ଦେଖିପାରୁଥିବେ, ଯିବା ଆମର ଜମିରେ ବି ପାଣି ଏଠି ଡେଇକି ଯିବା। ଆଉ ଗଡ୍, ଡେଇଁ ପଡ଼ିଲି ସେଠି ମୁଁ। ତ ଏଠି ଦେଖ, ପୁରା ପାଣି ଜମିକି ରହିଛି, ବାନ୍ଧିକି ଏଠି ପାଣି ଯାଉଛି। ତ ଆମେ ଯେଉଁଟା ଆମେ ମାଛ ଜାଡ଼ି ଦେଇଥିଲୁ, ସେଠି ମାଛ ଅଛି ନା ନାହିଁ ସେଠି ଦେଖିବାକୁ ପଡ଼ିବ। ସେ ପାଣି ପୁରା ପ୍ୟାକ୍ ହେଇକି ଯାଇଛି। ତ ଦେଖିବା ଏଠି ମାଛ ଅଛି ନା ନାହିଁ। ଯେଉଁ ଛୋଟ ଛୋଟ ମୁଁ ମାଛ ସେ ଛୋଟ ଇଏରେ ମୁଁ ଛାଡ଼ି ଦେଇଥିଲି ତାଙ୍କେ ବଞ୍ଚିବା ପାଇଁ, ତାଇରେ ଅଛି ନା ନାହିଁ ଦେଖିବା, ନା ପାଣି ଏଇଟା ବୁଡ଼େଇ ଯାଇଛି। ତ ଫ୍ରେଣ୍ଡସ୍, ଦେଖିବୁ, ଏଇଟା ଗୋଟେ ପୋଖରୀ ଭଳିଆ ଅଛି। ଆଉ ତ ଯିବା, କେମିତି ଡେଇଁ ଡେଇଁକି ଯିବା। ଆଉ ସବୁବେଳେ ଦେଖନ୍ତୁ, ଆମର ଏଇଠି ଧାନ ଲଗେଇ ଦେଇଥିଲୁ ଆମେ ଆଜି ନିଜେ। ଆମେ ଏଇଠି ଆସିକି ଧାନ ଲଗେଇ ଦେଇଥିଲୁ, ସେଠି ପୁରା ପାଣି ପ୍ୟାକ୍ ହେଇକି ଯାଇଛି। ତ ଧାନ ବଞ୍ଚିବ ନା ନାହିଁ? ଏଠି ଦେଖ, ଏଠି କ'ଣ ଏଇଠି ସାପଟା ଆସିଥିଲା, ସାପ ଗୋଟେ ଆସିଥିଲା। ତ ଦେଖିଲେ ସେ ସାପ। ତ ଦେଖନ୍ତୁ ଏଠି। ତ ଗାଇସ୍, ଏଇଟା କ'ଣ ହେଇଛି? ଓ ରେ ରେ ରେ, ଡିଙ୍ଗଡ଼ି ଡିଙ୍ଗଡ଼ି, ଏଇଟା ଦେଖ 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 ଦେଖ। ତ ଗାଇସ୍, ଯିବା ଆମ ଗୋଟେ ଇଏରେ ପାଣି ସେଠି ଭର୍ତ୍ତି ହେଇଛି ନାହିଁ ଦେଖିବା, ଭର୍ତ୍ତି ହେଇଛି କି ନାହିଁ। ଆଉ ତ ଏଠି ପହଞ୍ଚିଗଲି। ଏଠି ଆମର ମାଣ୍ଡିଆ ବି ଲଗା ଟାଇମ୍ ହେଇଗଲାଣି। ତ ଏଠି ଆମର ବାଇଗଣଟା। ଏଠି ଗାଇସ୍, ମୋର ଏଠି ପାଣି ପ୍ୟାକ୍ ହେଇଗଲାଣି ନା ନାହିଁ ଦେଖିବା। ଆଉ ତାହିଁରେ ପ୍ୟାକ୍ ପାଣି ହେଇଛି ନା ନାହିଁ। So guys, thank you ଭଗବାନ, କ୍ୟୁଁ ଭଗବାନ ସେ। ଲେକିन ଦେଖ, ଏଠି ପାଣି ହେଇନାହିଁ ସେଇ କୂଅରେ। ଏଠି ମୁଁ ମାଛ ଛାଡ଼ି ଦେଇଛି, ତ ପୁରା ପାଣି ଫେକ୍ ହେଇଯାଇଗଲାଣି ସେ ଇଏରେ ଦେଖ। ତ ଏଠି ଫେକ୍ ହେଇନାହିଁ। ତ ଗାଇସ୍, ଏଠି ମାଛ ଯାହା ହେଉ ମାଛ ବଞ୍ଚିଯିବ, ରହିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କେମିତି ପାଣି ପୁରା ପ୍ୟାକ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଏଇଟା ଏଠି ଦେଖ କେମିତି ଏଇଟା। ଏଠି ପାଣି ନାହିଁ, ଏଠି ପାଣି ନାହିଁ, ଏଠି ପାଣି ଜମା ହେଇନି ଏତେ। ତ ବଟ୍ ଏଇଠି ପାଣି ଜମା ହେଇଯାଇଛି, ଦେଖନ୍ତୁ। ତ ପୁରା ଦେଖ ଗାଇସ୍, ଯାହା ହଉ ଏଠି ଆମର ପାଣି ବେଶୀ ହେଲାନି। ତ ପାଣି ବେଶୀ ହେଇଥିଲେ କ'ଣ ହେଇଥାନ୍ତା ନା, ମାଛ ଆମର ଏଠି ଛୋଟ ଛୋଟ ମାଛ ଗୁଡ଼ାକ ଡେଇଁ ପଡ଼ିଥାନ୍ତେ ସେଠି, ଡେଇଁ ଆଉ ପଳାଇ ଦେଇଥାନ୍ତେ ସେ ନାଳିକୁ। ସେଇଟା ଆମର ମାଛ କୁଣ୍ଡ। ଏ ମାଛ କୁଣ୍ଡରେ ମାଛ ଅଛି। ମାଛ ପାଣି ପ୍ୟାକ୍ ହେଇନି। ଯାହା ହେଉ ଆଜି ପାଣିଟା ମୋଟର ସାହାଯ୍ୟରେ ଉପରକୁ ଟାଣି ନେଇଥିଲେ, ତ ସେଇଟା ପାଇଁ ପାଣି ଆଟି ଯାଇଛି। ତ ପାଣି ଟିକେ ଟିକେ ହେଇଛି ଆଉ ମାଛ ଅଛନ୍ତି। ତ ବାଟ ବେଶୀ ପାଣି ଥିଲେ କାହିଁ କ'ଣ ହେଇଥାନ୍ତା ନା, ମାଛ ମାନେ ଡେଇଁକି ସେଠି ଯାଇଥାନ୍ତେ, ଡେଇଁକି ଗଲାରୁ ସବୁ ପଳାଇ ଯାଇଥାନ୍ତେ ସେଠି ପଟେ। ଆଉ ଦେଖନ୍ତୁ ପାଣି କେମିତି ହେଇଯାଇଛି, ପୁରା ଫେକ୍ ହେଇଯାଇଛି। ଏଇଟା ବି ଗୋଟେ ବିଲ। ଏଇଟା ଆମର ଏଇଟା ଧାନ, ଆମର ଧାନ, ଏଇଟା ଧାନ ଆମେ ଦେଶରେ କୁହନ୍ତୁ ପୋଲା ଧାନ ପୋଲା। ଏଇଟା ରୋପିନୁ, ନେବା ପାଇଁ ଏଠି ରଖାହେଇଛି। ତ ପାଣି ନଥିଲା ସେଠି, ପାଣି ଅଛି ଏବେ ସେଠି। ଆଜି ପାଣି ଆସିଲାରୁ ସେଠି ପାଣି ଜମି ରହିଥିବ, ଆଉ କାଲିକୁ ନେଇକି ଧାନ ଲଗାଇବାର ଅଛି। ହଁ, ପୁରା ପାଣି ଦେଖନ୍ତୁ, ପାଣି ନାହିଁ ବୋଲି କହୁଥିଲେ ଲୋକମାନେ ଆମର। ଦେଖନ୍ତୁ ଏପଟେ ଦେଖନ୍ତୁ, ମୌସୁମୀଟା ବଢ଼ିଆ ଦିଶୁଛି ରେ। ତ ଗାଇସ୍, ଲୋକମାନେ ପାଣି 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 ଖୋଜୁଥିଲେ। ଏବେ ଆମେ ବି ତ ବାଟେ ଆମେ ବି ତ ଖୋଜୁଥିଲୁ ପାଣି, ଆଉ କ'ଣ କରିବା? ଆମେ ବି ତ ନିଜେ ଖୋଜୁଥିଲୁ ପାଣି, ପାଣି ନାହିଁ, ପାଣି ନାହିଁ ବୋଲିକିରି। ଆଉ ମୋଟର ସାହାଯ୍ୟରେ ପାଣି କେଲେ ହେଇକି ଆମେ ସେଠି ଉପରେ ଗୋଟେ ଗଛ ଗୋଟେ ଯଦି ସେଠି ସେ ଜମିରେ ଆମେ ଲଗାଇଛୁ ଧାନ ମଟର ସାହାଯ୍ୟରେ। ତେବେ ପାଣି ହେଇଗଲା, ଆମକୁ ବି ଟେନସନ୍ ନାଇଁନି ଆଉ ଉପର ବାଲାକୁ ବି ଟେନସନ୍ ନାଇଁନି। ଯେଉଁ ଆମ ଉପର ବାଲା କ'ଣ ମାନେ ଆମର ଯେଉଁ ଏଇଟା ନାଳି, ତାପରେ ଉପରେ ଗୋଟେ ଇଏ ଅଛି, ତାହିଁରେ ସେମାନଙ୍କୁ ଟେନସନ୍ ନାଇଁନି, କାହିଁକି ନା ଉପରେ ପାଣି ଆସୁଛି ନା, ସେଠି ରହିଯିବ। ସେଇଟା କାଳିକୁ ହଳ ଫଳରେ ଲଗେଇକି ଧାନଟେ ଲଗେଇବି। ଆଉ ତ ଗାଇସ୍, ଯିବା, ମୁଁ